ଗୋପାଳପୁରରେ ମଞ୍ଚସ୍ଥ ସାମାଜିକ ନାଟକକୁ ଉଦ୍ଘାଟନ କଲେ ଗ୍ରାମ୍ୟ କମିଟି ସଭାପତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତ ଗୋପାଳପୁରରେ ମଙ୍ଗଳବାର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମା ବ୍ରାହ୍ମଣୀ ଦେବୀ ଯୁବନାଟ୍ୟ ସଂସଦର ସପ୍ତମ ଅବଦାନରେ ମଞ୍ଚସ୍ଥ ସାମାଜିକ ନାଟକ କର୍ଣ୍ଣ ଖୋଜୁଛି ତା ନିଜ ଠିକଣାକୁ ଉଦ୍ଘାଟନ କଲେ ଗ୍ରାମ୍ୟ କମିଟି ସଭାପତି ଡାକ ଜେନା, ଉପସଭାପତି ଗୌରାଙ୍ଗ ଭୂଇଁଆ, ସମ୍ମାନିତ ଅତିଥି ଭାବେ ନାଟ୍ୟ ମ୍ୟାନେଜର ଟୁନା ଭୂଇଁଆ, ମୁଖ୍ୟ ପରିଚାଳକ ଦୀନବନ୍ଧୁ ସାହୁ, ନିରଞ୍ଜନ ମହାରଣା, ସହଯୋଗୀ ନିରଞ୍ଜନ ବାର୍ତ୍ତିଆ, ପ୍ରଶ୍ନ ଭୂଇଁଆ, ଗ୍ରାମ୍ୟ କମିଟି ବୃନ୍ଦ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଗଞ୍ଜାମ ଓଡ଼ିଶାର କଳା ସଂସ୍କୃତି ଉପରେ ଆଲୋଚନା କରିବା ସହ କଳାକାରଙ୍କୁ ଉତ୍ସାହିତ କରିଥିଲେ। ନାଟକ ପରିବେଷଣ କରି ଗ୍ରାମାଞ୍ଚଳରେ କଳାର ବିକାଶ ପାଇଁ ସହଯୋଗ କରିଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ ଅତିଥି। ଅଜୟ ସାହୁଙ୍କ ରଚିତ ଏହି ନାଟକକୁ ବଳିଷ୍ଠ ନିର୍ଦ୍ଦେଶକ ଦଣ୍ଡପାଣି ପ୍ରଧାନ ନିର୍ଦ୍ଦେଶନା ଦେଇଥିବା ବେଳେ ସହଯୋଗ କରିଥିଲେ ବିଜୟ କୁମାର ନାୟକ। ବରିଷ୍ଠ ଶିକ୍ଷକ ପ୍ରକାଶ ଚନ୍ଦ୍ର ଭୂଇଁଆ ମଞ୍ଚ ପରିଚାଳନା କରିଥିବା ବେଳେ ଯୁବକ ସଂଘ, ଗ୍ରାମବାସୀ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।